ଭିଡ଼ିଓ ମୋର ନୋଟିସ୍ରେ ବି ସେ ଭିଡ଼ିଓ ଆସିଛି। ତାର ଆଜି ତାର ଡିଟେଲ୍ଡ ପ୍ରୋବ୍ ଚାଲିଛି ଯେ କେଉଁ ଅବସ୍ଥାରେ ସେ ଭିଡ଼ିଓ ରେକର୍ଡ଼ ହେଇଛି, କେଉଁ ଅବସ୍ଥାରେ ଭାଇରାଲ ହେଇଛି। ଡେଫିନେଟଲି ଏଇଟା ଗୋଟେ ପ୍ରୋବ୍ର ବିଷୟ। କାଲି ତ ଲ ଆଣ୍ଡ ଅର୍ଡ଼ରରେ ସବୁରା ଏଇ ଅବସ୍ଥା ଥିଲା କି ଲ ଆଣ୍ଡ ଅର୍ଡ଼ର କେମିତି ତାକୁ ମ୍ୟାନେଜ୍ କରିବା, ଲେକିନ୍ definitely it is a matter of probe. और ପ୍ରୋବ୍ ଦ୍ୱାରା ଆରମ୍ଭ ହେଇଯାଇଛି କେଉଁ ସର୍କମଷ୍ଟାନ୍ସେସ୍ରେ, କେଉଁ ଅବସ୍ଥାରେ ଏ ଘଟଣା ଘଟିଲା, because ଏଟା ଆମେ ବି ଭିଡ଼ିଓରୁ ହିଁ ମୁଁ ଜାଣିଛି କେଉଁ ଅବସ୍ଥାରେ ଏଇଟା ଘଟିଲା। ତାର ଡିଟେଲ୍ଡ ପ୍ରୋବ୍ ଆଜି ଚାଲିଛି। ଇଭିନିଂ ସୁଦ୍ଧା ଆମେ ଡିଟେଲ୍ଡ ତଥ୍ୟ ପାଇଯିବ କି କେଉଁ ଅବସ୍ଥାରେ ହେଲା। ଯେମିତି ଆପଣ କହୁଛନ୍ତି ସିନିୟର ଅଫିସର ଥିଲେ, ପୁଲିସ ଥିଲା, ତା ପାଇଁ କେଉଁ ଅବସ୍ଥାରେ, କେଉଁ ସର୍କମଷ୍ଟାନ୍ସେସ୍ରେ ଏଇଟା ଘଟିଲା, ସେଇଟା ଜାଣିଲା ପରେ ହିଁ କିଛି କହିଲେ ଠିକ୍ ହେବ।
ଡାକ୍ତରଟା ଯଦି ସେ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ହେଇଗଲେ ତ ସେ କାଣା ଭୁଲ କରି ନାଇଁ ପାରନ୍ କା? ଆଉ ଇ କେସ୍ରେ ଯଦି ଭିଡ଼ିଓ ଦେଖାଯାଏ ତ ସେଠି କ୍ଲିଅରଲି ଦେଖାଯାଏ ଯେ ଡାକ୍ତରମାନଙ୍କର ହିଁ ଭୁଲ ରହୁଛେ। ତ ଆଇନ ପ୍ରପର ଇନକ୍ୱାରି କରିକିରି ଯିଏ ପ୍ରପର ଦୋଷୀ ତାର ଉପରେ ପ୍ରପର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବୋଲିକିରି ଆମର ଦାବି ରହୁଛେ।
ଡାକ୍ତରମାନେ ସମସ୍ତେ ମିଶିକରି ତାକୁ ପିଟିକରି ଆଘାତ କରିକରି ତାକୁ ଜବରଦସ୍ତି କ୍ଷମା ମଗାଇଲେ ଏବଂ ପରିଣତି ଏଇଟା ହେଲା, ପୁଲିସ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇକରି ତାକୁ 307 ଆଟେମ୍ପ୍ଟ ଟୁ ମର୍ଡର ଅପରାଧରେ ତାକୁ ଜେଲକୁ ପଠାଇଦେଲା। ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ ତାକୁ, ଯେନ୍ ଡାକ୍ତରମାନେ ଯେନ୍ମାନେ ତାକୁ ପିଟିଛନ୍, ଯେନ୍ମାନେ ତାକୁ ଆଘାତ ଦେଇଛନ୍, ସେମାନେ ଖୋଲା ଉଲ୍ଲଙ୍ଘନ ଭାବରେ ଆରାମରେ ବୁଲୁଛନ୍। ତାଙ୍କର ପୁଲିସ ପ୍ରଶାସନ କୌଣସି ପ୍ରତିକ୍ରିୟା ବି ନାଇଁ ଦେବାର।
ସେ ଛୁଆମାନକେ ସାର୍ଟ ପ୍ୟାଣ୍ଟ ଫାଡ଼ିକିରି ପୁରା ନାନା ଅବସ୍ଥା କରିଦେଇଛନ୍ ସେ ଛୁଆମାନଙ୍କ। ସେମାନଙ୍କୁ ବି ଗିରଫ କରାଯାଉ। ଆଉ ସେ ଡକ୍ଟରକେ ପହିଲେ, ସେ ପ୍ରଫେସରକେ, ପ୍ରଫେସର କାହିଁକି ପିଟିଲା ପହିଲେ ସେ ଛୁଆକେ, ଆଉ ଥାନାନୁ ଜେଲକେ ପଠେଇ ଦେଇଛନ୍।
ମୋର୍ ପୁଅକେ ବିନା ଦୋଷେ ମାରିଛନ୍ ପାରଜସୀ ସାର୍। ମୁଇଁ ମୋର୍ ଛୁଆ ଦୁଇଟାକେ ଇନସାଫ ଚାହୁଁଛେ।